ସେତେବେଳେ ସଭାପତି ହୋଇ ଖାଇଗଲେ, ବର୍ତ୍ତମାନ ସରପଞ୍ଚ ହୋଇ ଲାଭ ମାଗୁଛନ୍ତି। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ସରପଞ୍ଚ। ସରପଞ୍ଚଙ୍କ ନାମରେ ଆସିଲା ପୁଣି ଏକ ଅଭିଯୋଗ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଭିନ୍ନ ଭିନ୍ନ କାର୍ଯ୍ୟ ଯୋଗାଇ ଦେଉଥିବା ବେଳେ ଏବେ କିନ୍ତୁ ମହିଳାମାନଙ୍କ ଭିତରେ ଚାଲିଛି ଝଗଡ଼ା। ପୂର୍ବ ସରକାର ଥିଲାବେଳେ କେହି ପାଟି ଖୋଲୁନଥିଲେ, ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନ ସରପଞ୍ଚ ନିଜକୁ ସର୍ବେସର୍ବା ବୋଲାଇ ସମସ୍ତ ସରକାରୀ ସୁବିଧାରୁ ଉପଭୋଗ କରିବା ପାଇଁ ମା ସାହାଡ଼େଇ ଏସ୍ଏଚ୍ଜି ଗ୍ରୁପ୍ ହଇରାଣ କରୁଛନ୍ତି। ସୂଚନା ମୁତାବକ, ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ପୁହାଣ କେତେକ ମହିଳାଙ୍କୁ ଏକାଠି କରି ମା ସାହାଡ଼େଇ ମହିଳା ସଂଗଠନର ସଭାପତି ହେବା ସହିତ ନିଜ ସ୍ୱାମୀଙ୍କୁ ଡିଲର ଦାୟିତ୍ୱରେ ରଖି ଦୀର୍ଘ 2 ବର୍ଷ ହେବ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କରି ମନଇଚ୍ଛା ବେପାର କରିବା ସହିତ କିଛି ମାସର ସମ୍ପୂର୍ଣ୍ଣ ଚାଉଳ ହଡ଼ପ କରି ବିକ୍ରି କରିଦେଉଥିଲେ, ଯାହା ଘଟଣାଟି ହାଟରେ ପଡ଼ି ଦାଣ୍ଡରେ ମଧ୍ୟ ଗଡ଼ୁଥିଲା।
ରମାକାନ୍ତ ସେନାପତି, ଇଚ୍ଛା 6 ନମ୍ବର। ଚାଉଳ ଏଇଠି ଆମର ଦେଉଛନ୍ତି ମାଇପେ ମହିଳା ସମିତି ବାଲା ଆଜ୍ଞା। ଯାହା ନେଇ ବାଟେ ସେ 100 ଗ୍ରାମ ନାହିଁ। ହଁ, ବଢ଼ିଆ ଅଛି। ଆଉ ପୂର୍ବରୁ ଯିଏ ଥିଲା, ସିଏ ବି ଏପ୍ରିଲ ମାସ ପରେ ଡିସେମ୍ବର ମାସ ଚାଉଳ ଦେଇଥିଲା। ଏ ଆମ ପାଖରେ ପ୍ରମାଣପତ୍ର ଅଛି, ଏବେ ବି ଚାହିଁଲେ ଦେବୁ।
ସେତେବେଳେ ପାଇନଥିଲେ?
ଆଜ୍ଞା।
ଏବେ ଠିକଠାକ ପାଉଛନ୍ତି?
ଏବେ ପରିଷ୍କାର।
ଏବେ କିଛି ଆଉ ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ସେ 2 ମାସର ଡିଫେକ୍ଟ ହେଇଥିଲା ଏ ଯେଉଁ କରୋନା ବେଳେ, ସିଏ ତାଙ୍କୁ ଛଡ଼େଇକିରି ଆଙ୍କୁ ଦେଇଦେଲେ, ତେଣୁକରି ଏଠି ପରିଷ୍କାର ଚାଲିଛି। ଆପଣ ଚାହିଁବେ କି ଡକ୍ୟୁମେଣ୍ଟସ୍ ଦେବି? 5 ମିନିଟ୍ ଅପେକ୍ଷା କରନ୍ତୁ, ଦେବୁ। ସେ ଅସୁବିଧାଟା ଖାତା ଦେଖିଲେ ଆପଣ ଜାଣିପାରିବେନି। ଆରେ, ଚାଉଳ ମାରି ଖାଇନଥିଲେ ଗୋଟେ ଗୋଟେ ମାସର, ଆମେ ଧରିବାରୁ ଏପ୍ରିଲ ମାସ ପରେ ଡିସେମ୍ବର ଲେଖା ହେଇଛି ଆମ ଖାତାରେ। ହଁ, ବର୍ତ୍ତମାନ ଠିକ୍ଠାକ୍ ଅଛି। ଏବେ ବି ଖାତା ଦେଖିବି, ଠିକ୍ଠାକ୍ ଅଛି, ସବୁ ପରିଷ୍କାର।
ଯାହା କମିଶନ ଆସୁଥିଲା ତାକୁ ବି ନିଜେ ସ୍ୱାହା କରିଦେଉଥିଲେ। ତେଣୁ ସେ ପ୍ରତି ମାସରେ 500 ଟଙ୍କା ସଂଘକୁ ଦେବାକୁ ଚୁକ୍ତି କରିଥିଲେ। ଯେତେବେଳେ ସଭିଏଁ ଜାଣିଲେ ଲାଭ ଅଧିକ ସରପଞ୍ଚ ଖାଉଛି, ତେବେ ଅନ୍ୟ ସଦସ୍ୟମାନେ ଅଧିକ ପଇସା ସଂଘକୁ ଦେବାକୁ ଦାବି କରିଥିଲେ। ହେଲେ ସରପଞ୍ଚଙ୍କ ଧମକପୂର୍ଣ୍ଣ କଥା ପାଇଁ ସମସ୍ତେ ଚିନ୍ତାରେ ମଧ୍ୟ ପଡ଼ିଥିଲେ। ଏହି କଥା କଟାକଟିକୁ ନେଇ ଅନେକ ସମସ୍ୟା ଉପୁଜିଥିଲା, ଯାହା ଆଜିର ସମୟରେ ଗ୍ରୁପରେ 10 ଜଣ ରହିଥିବା ବେଳେ 3 ଜଣ ବାଦ୍ ପଡ଼ିଛନ୍ତି। କିନ୍ତୁ ସରପଞ୍ଚ ବର୍ତ୍ତମାନ ଉକ୍ତ ସଂଘକୁ ହଇରାଣ କରୁଥିବା ନେଇ ସଦସ୍ୟମାନେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ ବିଜୟ କୁମାର ସେଠୀ, ଆମର ଇଚ୍ଛାପୁର ପଞ୍ଚାୟତ, ଗୋପାଳପୁର, 24 ନମ୍ବର ୱାର୍ଡ଼। ଚାଉଳ ମୋର 20 କିଲୋ ମିଳେ, ପୁରା 20 କିଲୋ ଆଜ୍ଞା। ମିଛ କଥା, ଆପଣ ସମସ୍ତଙ୍କ ପାଖରେ ଡକୁମେଣ୍ଟ ଅଛି। ସରକାର ଆଜିକାଲି କେହି ଆଉ ଅଚଲାକି ନାହାନ୍ତି। ଲୋକମାନେ ବିଗତ ଦିନରେ ଥିଲେ, ଏବେ ମାନେ ସବୁବେଳେ ପାଇଁ ମିଡ଼ିଆ ତାଙ୍କ ପଛରେ, ଆପଣଙ୍କ ଉପରେ ସବୁ ଲୋକ ଚାଲାକ ହେଲେଣି। ଆଉ ସେସବୁ ମିଛ କଥା। ଇଏ କିଏ କ'ଣ କହୁଛି, ଆମେ ତ ପାଉଛୁ, ଆଉ ଆମେ ପାଇଲା ଲୋକ ପାଉଛୁ, କିଏ କ'ଣ କହୁଛି ସେ କଥା ଆମେ କହିପାରିବୁନି। ମିଛ କଥା ଯଦି କହିବେ, ମୋର ପରିବାର ହାରାହାରି 6-7 ଭାଇ ଆମେ ସାହିରେ, ଆପଣ ଯଦି କହିବେ ମୁଁ ଆଣି ଖାତା ଦେଖେଇ ଦେଇ ପାଇଛନ୍ତି କି ନାହିଁ। ଆଉ ପୂର୍ବରୁ ଯିଏ ଏଇ ଗ୍ରୁପର ଯିଏ ଥିଲେ, ଗୋଟେ ମାସର ହିସାବରୁ ପଞ୍ଚାୟତ ସାରା ସବୁ ଚାଉଳ ଖାଇଦେଲେ। ଆମେ ବି ଏମ୍ଆଇ ଗତି ଯାଇଥିଲୁ। ଏଇଟା ପେପର ନ୍ୟୁଜ୍। ଇଚ୍ଛାପୁରର ପଛ ଛାଡ଼ୁନି, ମାନେ ଆମର ପଞ୍ଚାୟତ ସରପଞ୍ଚଙ୍କର ପିଛା ଛାଡ଼ୁନି, ମାନେ କେସ୍ ଭତ୍ତା ପଇସା ଖାଇବା ଏବଂ ମିଛରେ ଯୁବକଙ୍କର ଭତ୍ତା କରିବା। ଆପଣ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ ଇଚ୍ଛାପୁର ପଞ୍ଚାୟତ ମାନେ ତାଙ୍କ ଏତେ କେଳେଙ୍କାରୀ ଯେ କଳ୍ପନାର ବାହାରେ। ଆମେ କହିବା ପାଇଁ ଲାଜ ଲାଗୁଛି, ଯେହେତୁ ଆମେ ଏ ପଞ୍ଚାୟତର ଲୋକ।
ମୋ ନାଁ ସ୍ୱର୍ଣ୍ଣଲତା ବାରିକ। ମୁଁ ମା ସାହାରା ଏସ୍ଏଚ୍ଜିର ଜଣେ ମେମ୍ବର। ସେ ଆମର ପ୍ରେସିଡେଣ୍ଟଙ୍କ ସ୍ୱାମୀ ଜାପାନ, ସେ ନେଇକିରି ଆମର ଏ ଏସ୍ଏଚ୍ଜିକୁ PDS ଆସିଥିଲା, ସେ PDSଟାକୁ ନେଇକିରି ଚଳାଉଥିଲେ। ସେ ସରପଞ୍ଚ ହେବା ପରେ 23 ମସିହାରେ ଯେତେବେଳେ ସରପଞ୍ଚ ହେଲେ, ସରପଞ୍ଚ ହେବା ପରେ ଆମକୁ ପଚାରିଲେ କି ତମେ ଯଦି PDSଟା ନବ ନିଅ, ନହେଲେ ନାହିଁ ଆମେ କାହାକୁ ଦେଇଦେବୁ। ଆମେ ସେ PDS ବିଷୟରେ ଆମର କିଛି ଜ୍ଞାନ ନଥିଲା। ଆମେ କହିଲୁ ଆମେ ଯଦି ପଚରା ପଚରି ହଉଁ, ଯଦି ଆମ ମେମ୍ବର ମାନେ ରାଜି ହେବେ ତାହେଲେ ଆମେ PDSଟାକୁ ନେବୁ, ନହେଲେ ନାହିଁ ତମେ ତମର କ'ଣ କରିବ। ଆଉ ନାଇଁ, ମୁଁ ଆଗରୁ ଚଳାଉଥିଲି, ଆମକୁ ସବୁ ଦାୟିତ୍ୱ ନେଲା ବେଳକୁ ମୋତେ ଅସୁବିଧା ହେଉଛି, ମୁଁ ବୁଝାବୁଝି କରିପାରୁନି। ସିଏ ତା ପୂର୍ବରୁ 2 ମାସର କୋଟା, କାହାର କାହାର 2 ମାସର, କାହାର ବି ଗୋଟେ ମାସର, ଜାନୁଆରୀଟା ଟୋଟାଲ ପଞ୍ଚାୟତ ସାରା କାହାର ବି ଚାଉଳ ସେ ଦେଇନାହାନ୍ତି। ସେ ତ ନଉଥିଲେ ସେତେବେଳେ ମାଗଣା ଚାଉଳ, ପଇସା ଦିଆ ଚାଉଳ 2ଟା କୋଟା ବି ଆସୁଥିଲା। ସେ 2ଟା ଯାକ ପାଇଁ ଆମ ଗ୍ରୁପକୁ 500 ଟଙ୍କା ଲେଖାଏଁ ଦଉଥିଲେ। କିନ୍ତୁ ସେ କାହିଁକି ଦେଲେ ନାହିଁ ସେ କଥା ସେ ଜାଣିଥିବେ।
ଆମକୁ ଯେତେବେଳେ ସରପଞ୍ଚ ଭାବରେ ଆମକୁ ଆସି ପଚାରିଲେ ଯେ ତମେ ଯଦି ନବ ନିଅ, ନହେଲେ ନାହିଁ ଆମେ କାହାକୁ ଦେଇଦେବୁ। ସେଇଠୁ ଆମେ କହିଲୁ, ବୁଝାବୁଝି ହେଇସାରିଲା ପରେ ଆମେ ରାଜି ହେଲୁ। କିନ୍ତୁ ଏବେ ସେ ଆମକୁ ବାରମ୍ବାର ମାନେ ମଝିରେ ମଝିରେ ଆମକୁ କହିଲେ ମେସିନ୍ ବାବଦ ଆମକୁ 35,000 ଟଙ୍କା ଦିଅ, ୱେଟ୍ ମେସିନ୍ ପାଇଁ ଆମକୁ 15,000 ଟଙ୍କା ଦିଅ। ସେ ସେଲ୍ ପେପର ଦେଲେ ନାହିଁ, ଆମକୁ ଲାଇସେନ୍ସ ପେପର ଦେଲେନି, କୌଣସି ଜିନିଷରେ ଆମକୁ ସହଯୋଗ କଲେନି। ଆମକୁ ତମେ ଯାଚି ଯାଚିକି ଦେଲ, ପୁଣି ଆମକୁ ହଇରାଣରେ ପକାଇବାର ମତଲବ ଆମେ ତାଙ୍କର କିଛି ବୁଝିପାରୁନୁ। ଯେହେତୁ ସେ ସେଇ ସଂସ୍ଥାକୁ ନେଇକିରି କିଛି ଉପକୃତ ହେଉଥିଲେ, କିନ୍ତୁ ଆମେ ଜାଣିନଥିଲୁ ସେଥିରେ କ'ଣ ଉପକାର ଅଛି କି ନ ଅଛି। କିନ୍ତୁ ଆମକୁ ତମେ ଯାହା ଯେହେତୁ ଯାଚି ଯାଚି ଦେଲ, ଆମର ଗୋଟେ ସେକ୍ରେଟାରୀ ଯିଏ ସୁମିତ୍ରା ସାହୁ, ସିଏ ବି ଏ ବିଷୟରେ କିଛି ତାଙ୍କର ଜ୍ଞାନ ନଥିଲା। ସେ ସେକ୍ରେଟାରୀ ଯେହେତୁ ଅଛନ୍ତି, ଆମକୁ ଆମେ ଯେତେବେଳେ ବ୍ଲକ ଗଲୁ, ଆମକୁ କିଛି ଲୋକ ବି ଆମକୁ ସହଯୋଗ କଲେ। କହିଲେ ତମ ବେଳା ଭଲ, ତମେ ସେକ୍ରେଟାରୀ ସେ ନାଁରେ ଅଛି, ତମେ ନେଲ ବୋଲି, ନହେଲେ ନାହିଁ ତମେ ହଇରାଣରେ ପଡ଼ିଯାଇଥାନ୍ତ। କି ସେ ଯେଉଁ ଚାଉଳଟା ସେମାନେ ବନ୍ଦ କରିଦେଇଛନ୍ତି, ରଖିଦେଇଛନ୍ତି, ଆମ SHG ନାଁରେ ଅଛି ନା, ତମେ ବି ବେଳେ ବେଳେ ହଇରାଣ ହେଇଥାନ୍ତ। ଆମେ କହିଲୁ ଆମର ଯାହା ଅଛି ବରଂ ଆମେ ତାକୁ ତୁଲେଇବୁ, ଆମେ ଗୋଟେ ଲୋକକୁ ବଞ୍ଚେଇବୁ। ଏଇ ସକାଶେ ତାଙ୍କର ଯେଉଁ ସିବି କଟିଥିଲା ଆମର 20 କୁଇଣ୍ଟାଲ ଚାଉଳ, ତାକୁ ଆମେ ହାତରୁ ସେ ଭରଣ ପୋଷଣ କଲୁ ଲୋକମାନଙ୍କୁ। ସେମାନେ କହିଲେ ଆମେ ପାଇନୁ 2 ମାସରେ, ଆମକୁ କିଛି କିଛି ଦିଅ। ଆମେ ସମସ୍ତଙ୍କୁ ତ ଏକାବେଳେ ଦେବା ସମ୍ଭବ ହେଲାନି, ଆମେ କିଛି କିଛି ଲୋକଙ୍କୁ ଦେଇଛୁ। ସେଠି ଚଳାଉଥିଲୁ। ସେ ତାଙ୍କର ସେ ସରପଞ୍ଚଙ୍କ ସ୍ୱାମୀ ଆମକୁ କହିଲେ, ଆଗରୁ ନଉଥିଲୁ ଦଉଥିଲୁ ଯେତେବେଳେ ସୁରୁଖୁରୁରେ କିଛି ଦିନ ଚାଲିଲା। ତାପରେ ଆମକୁ ମାଗିଲେ ପଇସା। ଆମେ କହିଲୁ ଯଦି ତମେ ନେଇକିରି ଦେଲାବେଳେ କିଛି ପଇସା ପତ୍ର ନଥିଲା, ଆମେ ଦେଲା ବେଳକୁ କେମିତି ପଇସା ଦେବ? ଆମର ସିଏ ଗୋଟେ ପ୍ରେସିଡେଣ୍ଟ, ଆମରି ଗ୍ରୁପର, ଆମରି ଗ୍ରୁପ ମେମ୍ବର ପ୍ରେସିଡେଣ୍ଟ ପ୍ଲସ୍ ସରପଞ୍ଚ। ତମେ ଯେତେବେଳେ ନେଇଥିଲ ତମେ ପବ୍ଲିକରେ ଯିବ, ତମେ ସିଏ ଆମ ଗ୍ରୁପ ମେମ୍ବର ହେଇକିରି ଆମେ କେମିତି ଏଠି ବାଣ୍ଟି ପାରିବୁନି? ତାପରେ ଆମେ ବାଣ୍ଟିଲୁ। କିଛି ଦିନ ଗଲା, ମାନେ ଜବରଦସ୍ତି ବାଣ୍ଟିଲା ଭଳିଆ। ଆଉ ଆମକୁ ଟିକେ ବ୍ୟବହାର ବି ଖରାପ କରନ୍ତି, ଅନ୍ୟ ଲୋକମାନେ ଖରାପ କରନ୍ତି, ସେମାନେ ବି କେହି ଆମକୁ ସହଯୋଗ କରନ୍ତିନି। ତାପରେ ଆମକୁ କହିଲେ ପଇସା ଦିଅ, ଆମକୁ 500 ଟଙ୍କା ଲେଖାଏଁ, 700 ଟଙ୍କା ଲେଖାଏଁ କହିଲେ ଦେବା ପାଇଁ। ଆମେ ରାଜି ହେଲୁନି। ଆମେ କହିଲୁ ଆମର ତ ସଂସ୍ଥା ଏତିକି, ଆମେ 10 ଜଣ ହେଲୁଣୁ, ଆମେ ସେଇଥିରୁ ଯେଉଁ 5 ପଇସାଟା ବାହାରିବ ଆମେ ଏତେ ଟଙ୍କା ଲେଖା ଦେଇପାରିବୁନି। ତାପରେ ଆମେ ବୁଝାବୁଝି କଲୁ ଯେ ଆମେ ଯଦି ଦେବା 200-300 ଟଙ୍କା ଭିତରେ ଦେଲେ ଆମର ଠିକ୍ ହେବ। ଆମେ 500 ଟଙ୍କା ପର୍ଯ୍ୟନ୍ତ ବି ରାଜି ହେଇଥିଲୁ, କିନ୍ତୁ ସେ ସେଥିରେ ବି ସନ୍ତୁଷ୍ଟ ହେଲେନି। ସେ କହିଲେ ଆମକୁ ଯଦି 700 ଟଙ୍କା ଦେବ ତାହେଲେ ଦିଅ, ନହେଲେ ନାହିଁ ତମେ ଆଉ କେଉଁଠି ଦେଖ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସେ ଚାହୁଁଛନ୍ତି ଆଉ କ'ଣ, ସେ ତ ଆମକୁ ଏଇଠି ହିଁ ଆମ ନାଁରେ ମିଛ ମିଛ ଆଳାପ ସବୁ ଦେଉଛନ୍ତି। 3 କୁଇଣ୍ଟାଲ ଚାଉଳ, ସରି, 3 କିଲୋ ଲେଖା ଗୋଟେ ଲେଖା ମେମ୍ବରଙ୍କ ଠାରୁ 3 କିଲୋ ଲେଖା ଚାଉଳ କାଟୁଛ। ତାପରେ ଯେହେତୁ ସେ ପ୍ରେସିଡେଣ୍ଟ ଅଛନ୍ତି, ସରପଞ୍ଚ ରହିକିରି ପ୍ରେସିଡେଣ୍ଟ ଅଛନ୍ତି, ଆମକୁ କୌଣସି ଭାବରେ ସହଯୋଗ କରୁନାହାନ୍ତି। ସେ ରହିବା କଥା ନୁହେଁ, ତଥାପି ଅଛନ୍ତି ବୋଲିକିରି ଆମେ ସେ ଜିନିଷକୁ ଏତେ ଖରାପ କିଛି ଭାବୁନଥିଲୁ। କିନ୍ତୁ ସେ ଆମକୁ ଯେହେତୁ ସହଯୋଗ କରୁନାହାନ୍ତି, ଆମେ ବି ଚାହୁଁଛୁ ସେ ସରପଞ୍ଚ ପଦବୀରୁ ଓହରି ଯାଆନ୍ତୁ, ସରି, ସଭାନେତ୍ରୀ ପଦରୁ ଓହରି ଯାଆନ୍ତୁ।
Bureau report, Horizon Live.